ପାଣି ପାଇଁ ହନ୍ତସନ୍ତ। ଶେଷରେ ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ, କିନ୍ତୁ ବିଡିଓଙ୍କ ଦେଖା ମିଳିଲାନି। ଏଭଳି ଘଟଣା କନ୍ଧମାଳ ଜିଲ୍ଲା କୋଠଗଡ଼ ବ୍ଲକରେ ଦେଖିବାକୁ ମିଳିଛି। କୋଠଗଡ଼ ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗଗୁଡ଼ା ଗାଁ। ଏହି ଗାଁର ପ୍ରାୟ 20ରୁ 30 ଜଣ ମହିଳା ଓ ପୁରୁଷ ପାଣି ସମସ୍ୟା ନେଇ ବ୍ଲକକୁ ଆସିଥିଲେ। କିନ୍ତୁ ସେହି ସମୟରେ ବିଡିଓ ଉପସ୍ଥିତ ନଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଗ୍ରାମବାସୀଙ୍କ କହିବା କଥା ଅନୁସାରେ ଗତ 3 ବର୍ଷ ହେବ ପାଣି ସମସ୍ୟା ନେଇ ଅଭିଯୋଗ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନାହିଁ। ଗତ ନଭେମ୍ବର ମାସରେ ପାଣି ପାଇଁ ଗାଁ ମହିଳାମାନଙ୍କ ମଧ୍ୟରେ କଳହ ହୋଇଥିଲା। ସେହି ସମୟରେ ଗ୍ରାମବାସୀ ସମସ୍ୟା ସମ୍ପର୍କରେ ବିଡିଓଙ୍କୁ ଲିଖିତ ଆକାରରେ ଜଣାଇଥିଲେ। କିନ୍ତୁ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇନାହିଁ। ପୁଣି ଥରେ ପାଣି ପାଇଁ ମହିଳାଙ୍କ ମଧ୍ୟରେ କଳହ ହେବାରୁ ସମସ୍ୟା ନେଇ ବ୍ଲକ ଅଫିସକୁ ଆସିଥିଲେ, କିନ୍ତୁ 2-3 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ବିଡିଓଙ୍କ ଦେଖା ନଥିଲା। ସୂଚନାଯୋଗ୍ୟ, ଉକ୍ତ ଗ୍ରାମରେ 60ରୁ 70 ପରିବାର ବାସ କରନ୍ତି। ଏତେ ପରିବାରକୁ ମାତ୍ର ଦୁଇଟି ନଳକୂପ ରହିଛି। ସେଥିରୁ ଗୋଟେ ନଳକୂପରେ ସୌରଚାଳିତ ଯନ୍ତ୍ର ଲଗାଇ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତେ ଖରା ହେଲେ ବି 2 ଘଣ୍ଟା ପାଣି ଆସୁଛି, ଏହାପରେ ଆଉ ପାଣି ଆସୁନି। ଅନ୍ୟ ନଳକୂପଟି ଅଚଳ ହୋଇପଡ଼ିଛି। ଏନେଇ ବାରମ୍ବାର ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଅବଗତ କରିଛନ୍ତି। ହେଲେ କେହି ସମସ୍ୟା ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ନାଁ ହେଉଛି ଶ୍ରୀକାନ୍ତ ମଜିଆ ସେଠ। ମୋର ଘର ହେଉଛି ଡେଙ୍ଗୁଡ଼ା। ଆଉ ମୁଁ ଯଦି ପଦବୀ କହିବି, ତାହେଲେ ମୁଁ କଟକଗଡ଼ ବ୍ଲକର ଯୁବ ପ୍ରେସିଡେଣ୍ଟ ଅଛି କଂଗ୍ରେସର। ତ ଆମ ଗାଁର ଏଇ ପାଣି ଅଭିଯୋଗ ନେଇକି ମୁଁ ଆଉ ଆମ ଦାଦା କହିକି ଗୋଟେ ଭିତା ମଜିଆ ସେଠ କହିକି ତାଙ୍କ ସହିତ ମୁଁ ଲିଖିତ ଆକାରରେ ବିଡ଼ିଓ ସାର୍ଙ୍କୁ ନଭେମ୍ବର 2 ତାରିଖରେ ଦେଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ରେସ୍ପନ୍ସ ନାହିଁ ଆଉ କିଛି ଆମର ପାଣିର ସମସ୍ୟା ମଧ୍ୟ ସମାଧାନ କରିନାହାନ୍ତି। ତ ସେଥିପାଇଁ ମା' ମାନେ ଆଉ ଥରେ ତୁରନ୍ତ ଆଉ ଥରେ ଭେଟିବା ପାଇଁ ଅଛନ୍ତି, ତାହେଲେ ବିଡ଼ିଓ ସାର୍ ନାହାନ୍ତି। 4ଟା ପରେ ହେଲାଣି।
ଆପଣ କେତେ ଜଗିଛନ୍ତି ବିଡ଼ିଓଙ୍କୁ?
ଆମେ ପାଖାପାଖି 2 ଘଣ୍ଟା ହେଲାଣି ଜଗିଛୁ। ମା' ମାନେ ମଧ୍ୟ ଆସିକି ଜଗିଛନ୍ତି। ତ ଏପର୍ଯ୍ୟନ୍ତ ଅଫିସରେ କେହି ନାହାନ୍ତି। ବିଡ଼ିଓ ସାର୍ କୁଆଡ଼େ ଯାଇଛନ୍ତି, ଆମ ପାଖରେ ବି ଡାଟା ନାହିଁ। ତ ଏହାର ଯଦି ସମାଧାନ କରିବେ ନାହିଁ, ତାହେଲେ ଆମେ ଆଗାମୀ ଦିନରେ ଆସିକି ଅଫିସରେ ତାଲା ପକାଇବୁ ଆଉ ଯିବୁ।
ମା ମାନେ ଟିକେ ପୂର୍ବରୁ ଯେଉଁ କହୁଥିଲେ, ଆପଣଙ୍କ ଗାଁରେ ପାଣିକୁ ନେଇକି ଝଗଡ଼ାପାତି ହୁଏ, ଏହା କ'ଣ ସତ କି?
ହଁ, ଏଇଟା ମାନେ
ଝଗଡ଼ା ମାନେ କାହା ସହିତ ହେଉଛି?
ପ୍ରତ୍ୟେକ ଦିନ ତାଙ୍କ ତାଙ୍କ ଭିତରେ ପାଣି ନେବାରେ, ଯେହେତୁ ପାଣିର ସର୍ଟେଜ ଅଛି, ସେଥିପାଇଁ ସେମାନେ ଯୋଗାଯୋଗରେ ଇଏ ହେଉଛନ୍ତି। ଆଉ ଯାହାଫଳରେ କାହିଁକି ଝଗଡ଼ା ହେଉଛନ୍ତି, ତାର ମୁଖ୍ୟ କାରଣ ହେଲା କ'ଣ, 10ଟାରେ ପାଣି ଉଠିବ, 10ଟାରୁ 11ଟା ଭିତରେ ପାଣି ବନ୍ଦ ହେଇଯିବ। ଘଣ୍ଟାଟେ ଭିତରେ ଯାହା ପାଣି ଉଠିଥିବ ସେତିକି ହିଁ ନେବେ। ତ ଆମ ଗାଁରେ ତ ଯାହା ହେଲେ ବି 80 କି 90 ପରିବାର ଅଛନ୍ତି। ତ ଏତିକି ଭିତରେ ଘଣ୍ଟାଟେ ଭିତରେ ସମସ୍ତେ ନେଇ ପାରୁନାହାନ୍ତି, ଯାହାଫଳରେ ତାଙ୍କ ତାଙ୍କ ଭିତରେ ଝଗଡ଼ା
ଏ ସମସ୍ୟା କେତେ ଦିନ ହେଲାଣି ଆଜ୍ଞା ଆପଣଙ୍କ ଗାଁରେ?
ପାଖାପାଖି ଏଇଟା ମାନେ 6 ମାସ କି 7 ମାସ ହେଲାଣି ଚାଲିଛି ଏମିତି ସମସ୍ୟା।
ଆଜ୍ଞା, ନଳକୂଅ ଖରାପ ହେବାଟା 6 ମାସ 7 ମାସ ହେବଣି। ମା ମାନେ କହୁଥିଲେ ଯେଉଁ 3 ବର୍ଷ ହେଲାଣି ସମସ୍ୟା ରହିଛି, ଏଇଟା କ'ଣ ସତ କି?
ହଁ, ସେଇଟା ସତ।
କିନ୍ତୁ ଏ ଝଗଡ଼ାଝାଟି ହେବାଟା 6-7 ମାସ ହେଲାଣି।
ଧନ୍ୟବାଦ ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭଗବତୀ ହେନ୍।
କ'ଣ ପାଇଁ ଆସିଥିଲେ ଆଜି ବ୍ଲକକୁ?
ପାଣି ପାଇଁ ଆସିଥିଲୁ ଆମେ।
ପାଣି କ'ଣ ହେଇଛି ଆପଣଙ୍କର?
ଆମ ଗାଁରେ ପାଣି ବହୁତ ଅସୁବିଧା। ଦୁଇଟା ହିଁ ନଳକୂଅ ଅଛି। ଗୋଟେ ନଳକୂଅ ପୁରା ଖରାପ, ସେଟା ପିଇ ହେଉନି। ଆଉ ଗୋଟେ ନଳକୂଅ ଅଛି, ସେଠି ସୋଲାର ଟାଙ୍କି ଅଛି, କିନ୍ତୁ ସେଠି ଯେତେ ଖରା ହେଲେ ମଧ୍ୟ ପାଣି ବାହାରୁନାହିଁ, ଯାହାଫଳରେ କି ଆମେ ବହୁତ ଗଣ୍ଡଗୋଳ ହେଉଛୁ ପ୍ରତ୍ୟେକ ଦିନ। ଆମର ସକାଳୁ ହେଲା ମାନେ ସବୁ ମା' ମାନେ ମିଶି ଖାଲି ଗଣ୍ଡଗୋଳ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଟୋଟାଲ ଆସୁନି। କିଏ ତ ପାଉଛି, କିଏ ପାଉନୁ, ଏମିତି ହେଇକି ବହୁତ ଗଣ୍ଡଗୋଳ ହେଇକି ଆମ ଗାଁରେ ରହିଛୁ। ପାଣିର ବହୁତ ଅସୁବିଧା, ତ ଆମେ ପାଣି ପାଇପାରୁନୁ।
ଏ ବିଷୟରେ ଆଗରୁ ଆପଣ ବିଡ଼ିଓ ମହାଶୟକୁ କ'ଣ ଜଣାଇଥିଲେ କି?
ହଁ, ବହୁତ ଥର କହିଛୁ ଆମେ ସାର୍ଙ୍କୁ, ବାରମ୍ବାର ବି ଆମେ ଦରଖାସ୍ତ ଲେଖିକି ଦେଇଛୁ, ଏବେ ମଧ୍ୟ ଦେଇଛୁ ନଭେମ୍ବରରେ, କିନ୍ତୁ ଏବେ ଯାଏ କିଛି ଆମର ପଦକ୍ଷେପ ନିଆହେଇନି।
ଯଦି ଆଗାମୀ ଦିନରେ ସରକାର ଆପଣଙ୍କର ସମସ୍ୟା ସମାଧାନ ନ କରନ୍ତି, ତ ଆପଣ କ'ଣ କରିବା ପାଇଁ ଆପଣଙ୍କର ମନୋନୀତ କରୁଛନ୍ତି ଆପଣ ଗ୍ରାମବାସୀ?
ଯଦି ଆମର ସମସ୍ୟାର ସମାଧାନ ନ ହୁଏ, ଆମେ ଏଠୁ ଯିବୁନି।
ଧନ୍ୟବାଦ ମ୍ୟାଡ଼ାମ୍। ମା, ଆପଣଙ୍କ ପରିଚୟ?
ସତ୍ୟଭାମା ବଲି ଆସୁଛି।
ଆଜି ବ୍ଲକକୁ କ'ଣ ପାଇଁ ଆସିଛନ୍ତି?
ପାଣି ପାଇଁ ଆଇଛୁ।
କ'ଣ କ'ଣ ଅସୁବିଧା ଅଛି ଆପଣଙ୍କ?
ପାଣି ଆମକୁ ନଳକୂଅରେ ଟାଙ୍କି ବସା ହୋଇଛି, ଆଉ ସେ ଟାଙ୍କିରେ ପାଣି ଉଠୁନାହିଁ। ମା ମାନେ ବହୁତ ଗଣ୍ଡଗୋଳ ହେଉଛୁ, ଆଉ ଆମକୁ ପାଣି ନଦେଲେ ଆମେ ଏଠୁ ଯିବୁ ନାହିଁ। ଆମେ ଏଠି ଲାରି ଲାରି କରିବୁ।
ଗଣ୍ଡଗୋଳ ମାନେ କେତେ ଦିନ, ମାନେ କେବେ ହେଇଥିଲା?
ସବୁଦିନ ଗଣ୍ଡଗୋଳ ହେଉଛି ମା ମାନେ।
ଆଜି ବି ଝଗଡ଼ା ହେଇଛନ୍ତି ଆପଣମାନେ?
ତବଲା ଟାଟିଆ ସବୁ ପିଟା ମାରା ହେଇକି ଆଜି ବହୁତ ଗଣ୍ଡଗୋଳ ହେଇଛୁ ଆମେ।
ଏ ବିଷୟରେ ଆପଣ ପୂର୍ବରୁ ବିଡ଼ିଓଙ୍କୁ ଜଣାଇଥିଲେ କି?
ଜଣେଇଥିଲୁ।
ବିଡ଼ିଓ କ'ଣ କହିଲେ?
ସେ କିଛି ବୁଝିଲା ନାହିଁ, ଆଇରି ଆମକୁ କିଛି ସେ କହିନାହାନ୍ତି। ସେଇଟା ପାଇଁ ଆମେ ଆଉ ଥରେ ଆଇଛୁ।
ଯଦି ଆପଣଙ୍କର ସମସ୍ୟାର ସମାଧାନ ନ ହୁଏ, ଆପଣ କ'ଣ କରିବେ ବୋଲି?
ଆମେ ଏଇଠୁ ଯିବୁନି, ଆମେ ଘର ଚାବି ପକେଇବୁ। ଚାବି ପକେଇବୁ, ନହେଲେ ରାଲି କରିବୁ। ଏଇଠୁ ଆମେ ଯିବୁ ନାହିଁ ଘର।
ଧନ୍ୟବାଦ।
ଆମକୁ ନଳକୂଅ ହଉ ବା ଟାଙ୍କି ଆମକୁ ଦେଇକି ଆମ ଘରୁ ଘରୁ ଟାଙ୍କି ପାଇପ୍ ନଦେଲେ ଆମେ ତାଙ୍କୁ ଛାଡ଼ିବୁନି।
ଧନ୍ୟବାଦ।
ଆମେ ଯାହା କରୁଛୁ ଆମେ କରିବୁ।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।